ବ୍ରହ୍ମା ମହେଶ କମଳାସନସ୍ଥଂ ପ୍ରଜାପତିସ୍ତ୍ୱଂ ପ୍ରପିତାମହସ୍ତ୍ୱଂ। ବ୍ରହ୍ମା ମହେଶ କମଳାସନସ୍ଥ ପ୍ରଜାପତିସ୍ତ୍ୱଂ ପ୍ରପିତାମହସ୍ତ୍ୱଂ। ଦିନେ ସ୍ୱୟଂ ବ୍ରହ୍ମା, ବେଦପତି ବ୍ରହ୍ମା ସ୍ନାନ ସନ୍ଧ୍ୟା ଶେଷ କରି ଆସିଲେ ନିଜ ଘରକୁ। ତାଙ୍କ ନିଜ ଝିଅ ସଂଧ୍ୟା, ତାର ସେତେବେଳେ ଯୌବନ ସମୟ। ମୁନି ଋଷିମାନେ ବି ଟଳିଯିବେ ଏଭଳି ସୁନ୍ଦର ଦେଖାଯାଉଛନ୍ତି। ବ୍ରହ୍ମା ଯେତେବେଳେ ଆସିଲେ, କନ୍ଦର୍ପ ଟିକେ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଫୁଲସର ଟିକେ ମାରିଦେଇଥିଲେ। ଆପଣମାନେ ଜାଣନ୍ତି, ଫୁଲସର ବାଜିନେ କିଏ ବା ଅଧୀର ନ ହେବ। ଆସି ସଂଧ୍ୟାକୁ କହିଲେ, ସଂଧ୍ୟା, ମୋତେ ପ୍ରୀତିଦାନ ନଦେଲେ ମୁଁ ତୋ ଆଗରେ ବିଷ ଖାଇଦେବି, ନହେଲେ ଅନଳ ଜାଳିକି ପୋଡ଼ି ହେଇକି ଭସ୍ମ ହେଇଯିବି, ନହେଲେ ନଦୀ ସମୁଦ୍ରକୁ ଡେଇଁ ପଡ଼ିବି। ଏ କଥା କିଏ ସହ୍ୟ କରିବ ଶ୍ରୋତା ବନ୍ଧୁ? ବହୁତ ସୁନ୍ଦର ଦେଖାଯାଉଛି। ବ୍ରହ୍ମା ଆଉ ଭୁଲି ପାରୁନାହାନ୍ତି। ବିଭିନ୍ନ ଅଳଙ୍କାର ନାଇଛନ୍ତି, ଦେହ ବଳ ସୁସଜ୍ଜିତ ଅଛି। ଏଣେ ବିଧାତା ବା ବ୍ରହ୍ମା କାମବାଣରେ ଅଧୀର, ଆଉ ତାଙ୍କୁ କିଛି ଦେଖାଯାଉନି। ପୁଣି ବିଚାର କରୁଛନ୍ତି, ମୁଁ ବ୍ରହ୍ମା ହେଇକି ଅନୀତି କାର୍ଯ୍ୟ କେମିତି କରିବି? ମୁଁ ଯଦି ଅନୀତି କରିବି ଲୋକ ଆଉ ମାନିବେ? ଏକଥା ଚିନ୍ତା କରୁଛନ୍ତି। ପୁଣି ସନ୍ଧ୍ୟାକୁ ଚାହିଁ ଦେଉଛନ୍ତି। ପୁଣି ମୁଣ୍ଡ ଖରାପ, କାମବାଣରେ ଅଧୀର, ଅଧୈର୍ଯ୍ୟ ହେଇଯାଉଛନ୍ତି। ଗଲେ ସଂଧ୍ୟା ପାଖକୁ ଗଲେ, ଧରିବାକୁ ଗଲେ। ଯେତେବେଳେ ଧରିବାକୁ ଯାଉଛନ୍ତି, ସଂଧ୍ୟା ଜାଣିପାରିଲେ ଆଜି ପିତା କାହିଁକି ଏମିତି ଦିନେ ଏମିତି ତାଙ୍କର ଅତ୍ୟାଚାର ମନୋବୃତ୍ତି ନଥିଲା, ଆଜି କେମିତି ଏମିତି ହେଉଛନ୍ତି। ଅନ୍ତପୁରକୁ ଚାଲି ଯାଇକି ଲୁଚିଲେ। ବ୍ରହ୍ମା ଗୋଡ଼େଇଲେ, ଅନ୍ତପୁରକୁ ଯାଇକି ପହଞ୍ଚିଲେ। ନମ୍ର ହେଇକି ସଂଧ୍ୟାକୁ କହିଲେ, ତୁ ମାୟାବତୀ, ଜଗତ ଜନନୀ, ତୋର ଏ ନର ନର କଟାକ୍ଷ ମୁଁ ଆଉ ସହାୟ କରିପାରୁନାହିଁ। ତୁ ବ୍ରହ୍ମ ଋଷିମାନଙ୍କୁ ତ ବଣା କରିଦେବୁ, ମୁଁ ପିତା କ'ଣ? ତୁ ଯାହାକୁ କଟାକ୍ଷ ଚାହାଣୀରେ ଚାହିଁବୁ ସେ ମୋହିତ ହେଇଯିବେ। ମୋତେ ଏ ସଙ୍କଟରୁ ଟିକେ ଉଦ୍ଧାର କର। ତୁ ଯଦି ହସି କଥା ମୋତେ ନ କହିବୁ, ମୋ ପ୍ରାଣ ଚାଲିଯିବ। ତୋ ସହିତ କାମ କ୍ରୀଡ଼ା କରିବାକୁ ମୋର ଭାରି ମନ, ମୋର ଆଉ ଧୈର୍ଯ୍ୟ ନାହିଁ। ମୋତେ ଟିକେ କୁଚକୁମ୍ଭ ଧରିବାକୁ ଦେଇ ମୋତେ ଟିକେ ଉଦ୍ଧାର କର। ମୁଁ ତୋ ସହିତ ଟିକେ ଅଙ୍ଗସଙ୍ଗ କରିବି। ଏ ବିପଦରୁ ମୋତେ ଟିକେ ରକ୍ଷା କର। ମୋ ଦେହର ବିରହର ଅଗ୍ନି ଜଳୁଛି, ତୋ ଅଧରାମୃତକୁ ଛିଞ୍ଚିକି ମୋତେ ଟିକେ ଶାନ୍ତ କର ପ୍ରିୟେ। ଅତି ଗାଢ଼ରେ ମୋତେ ଭିଡ଼ି ଧରିକି ଟିକେ ମୋ ମୁଖରେ ଚୁମ୍ବନ ଦେ, ମୋର ବିରହ ବେଦନା ଶାନ୍ତ ହେଇଯାଉ। ସଂଧ୍ୟା ପିତାଙ୍କର ମୁଖରୁ ଏ କଥା ଶୁଣି ହାତ ଯୋଡ଼ିଦେଲେ ସଂଧ୍ୟା, ହେ ପିତା, ତୁମ ଅନ୍ୟ କେହି ନୁହେଁ, ମୋର ନିଜ ଜନ୍ମ କଲା ପିତା। ତମେ ନିଷ୍ଠାପର ଧର୍ମ କର।
ବ୍ରହ୍ମା ବିଷ୍ଣୁ ଦୁଇ ଜଣ, ତୁମେ ଧର୍ମକୁ ରକ୍ଷା କର, ମୋତେ ହରଣ କରିବାକୁ କାହିଁକି ମନ ବଳେଇଛ ପିତା? ଇଏ କଥା କେବେ ଉଚିତ ନୁହେଁ। ଏ ପାପ କଥା କେମିତି ମୁହଁରେ ଧରୁଛ? ତୁମେ ଜଗତର ଠାକୁର, ତୁମେ ଧର୍ମ ରକ୍ଷା କର ପିତା। ଏ ପାପ କଥାକୁ ଆଉ ମନରେ ଧରନା। ତୁମେ ଯଦି ପାପ କର୍ମ କରିବ, କିଏ ଆଉ ଧର୍ମ ରଖିବ? ଏ ସୃଷ୍ଟି ନଷ୍ଟ ହେଇଯିବ। ମନ ମଧ୍ୟରେ ଧୈର୍ଯ୍ୟ ରଖିକି ତୁମେ ଫେରିଯାଅ ବାପା। ଲୋକମାନେ ଏକଥା ଶୁଣିଲେ ହସିବେ, ତୁମେ ବିଧାତା ହେଇକି ଧର୍ମ କେମିତି ଲଙ୍ଘନ କରିବ? ସନ୍ଧ୍ୟାଠାରୁ ଏଭଳି ନିରାଶ କଥା ଶୁଣି ବ୍ରହ୍ମା କହୁଛନ୍ତି, ସବୁ ଧର୍ମ କଥା ମୁଁ ଜାଣେ, ସବୁ ଧର୍ମ ମୋ ଠାରେ ସମ୍ଭବ ହେଇଛି, ଆଉ ମୋତେ ସେ କଥା କହି କ'ଣ ଲାଭ ଅଛି? ତୁ ତ ମୋ ହୃଦୟରୁ ଧୈର୍ଯ୍ୟ ହରଣ କରିଦେଉଛୁ। ମୁଁ ତୋତେ ଦେଖିକି ଆକୁଳ ହେଉଛି, ମୁଁ ଆଉ ଧୈର୍ଯ୍ୟ ରଖିପାରୁନାହିଁ। ମୋ ବକ୍ଷସ୍ଥଳକୁ ଯେମିତି କାଟି ଖଣ୍ଡ ଖଣ୍ଡ କରିଦେଉଛୁ ତୁ, ତୋ ଆଲିଙ୍ଗନ ବିଶଲ୍ୟକରଣୀ ସମାନ। ଟିକେ ଆଲିଙ୍ଗନ କଲେ ମୋର ପ୍ରାଣ ରକ୍ଷା ହେଇଯିବ। ତୁ ଯଦି ମୋ ମୁଖରେ ଚୁମ୍ବନ ନ ଦେଉ, ବିଷ ଖାଇକି ତୋ ଆଗରେ ମରିବି ଆଉ, ନହେଲେ ଜଳନ୍ତା ଅଗ୍ନି ଜାଳିକି ଜଳନ୍ତା ଅନଳରେ ଝାସ ଦେମି, ନହେଲେ ଜଳରେ ବୁଡ଼ିକି ମରିବି। ମଗର କୁମ୍ଭୀର ମାନେ ମୋ ମାଂସକୁ ଖାଆନ୍ତୁ। ସନ୍ଧ୍ୟା କହିଲେ, ହେ ପିତା, ହାତ ଯୋଡ଼ିଦେଲେ, କହିଲେ, ହେ ପିତା, ତୁମକୁ ଅନୁରୋଧ କରୁଛି, ତୁମେ ସେ କଥାରୁ ନିବୃତ୍ତ ରୁହ, ସେ କଥା ଛାଡ଼ିକି ଅନ୍ୟ କଥା କୁହ। ତୁମେ ନିଜ କନ୍ୟାକୁ ହରଣ କରିବ କେମିତି? ଲୋକଲଜ୍ଜା ଛାଡ଼ିକି ମୋ ସହିତ ରତି ଇଚ୍ଛା କରୁଛୁ, ନିର୍ଲଜ୍ଜ ଜୀବନ ଧରିକି ମୋ ଆଗରେ ଏଭଳି କଥା କହୁଛୁ। ତୋର ଜୀଇବା ଠାରୁ ମରିବା ବହୁତ ଭଲ। ଅନ୍ୟ କେଉଁ ନାରୀ ନୁହେଁ, ମୁଁ ତ ନିଜ ଦୁହିତା। ଧିକ୍ ତୋ ଜୀବନ, ମୋ ପାଖରୁ ଯାଅ। ତୋ ମୁହଁରେ ଟିକେ ଲଜ୍ଜା ନାହିଁ? ମୁହଁରେ ଲୁଗା ଦେଇକି ସନ୍ଧ୍ୟା ତଳକୁ ବଦନ ପୋତିକି ଚାହିଁକି ବସିଲେ। ଦୁଇ ଆଖିରୁ ଲୁହ ଝରି ଯାଉଛି। ଏଣେ ବ୍ରହ୍ମା ଆକୁଳ, କେମିତି ଲବଣ କରିବେ ତାଙ୍କର ଇଚ୍ଛା, ଆଉ ସମ୍ଭାଳି ପାରିଲେନି। ସନ୍ଧ୍ୟାକୁ ଯାଇକି କୋଳ କରିକି ଦୁଇ କୁଚୁକୁ ଧରି ମୁଖରେ ଚୁମ୍ବନ ଦେଉଛନ୍ତି। ସନ୍ଧ୍ୟାକୁ ବଡ଼ ଲାଜ ଲାଗିଲା, ନିଜ ପିତା ଉଠିଗଲେ। ଉଠି ଯାଇକି ଚିନ୍ତା କରୁଛନ୍ତି, ଏ ପାପୀ ମୁଖରୁ କେମିତି ଉଦ୍ଧାର ହେବି, ମୋ ସତୀରେ କଳଙ୍କ ଲଗେଇଦେବ। ଆଉ ଉପାୟ ନ ପାଇ ମୃଗୀ ରୂପ ଧରି ସନ୍ଧ୍ୟା ଚାଲିଲେ। ଚାଲିଛନ୍ତି, ଚିନ୍ତା କରୁଛନ୍ତି ସନ୍ଧ୍ୟା, ଆର ତ ହିତାହିତ ଜ୍ଞାନ ନାହିଁ, ନିଜ କନ୍ୟା ପଛରେ ଗୋଡ଼େଇଛି, କେମିତି ତାଙ୍କ କବଳରୁ ଉଦ୍ଧାର ହେବି, ମୋତେ କିଏ ସାହା ହେବ, କାହିଁକି ମୋତେ ପ୍ରଭୁ ଏ ରୂପ ଦେଲେ, ଛୋଟିକି କାଣି କାହିଁକି ନ କଲେ, ଅସୁନ୍ଦରୀ କାହିଁକି ନ କରିଲେ, ନିଜ ରୂପକୁ ଅବମାନନା କରି ନିଜ ରୂପକୁ ଧିକ୍କାର କରି ବିଜୁଳି ବେଗରେ ଚାଲିଛନ୍ତି।
ମନରେ ବିଚାର କଲେ, କହିଲେ ଯାଉଛି ଇନ୍ଦ୍ରଙ୍କ ପାଖକୁ ପଳେଇବି। ଏ କଥା ଚିନ୍ତା କରି ଗଲେ। କହିଲେ ତାଙ୍କରି ପାଦରେ ଶରଣ ପଶି, ସିଏ ନିଶ୍ଚିତ ଭାବରେ ମୋତେ ରକ୍ଷା କରିବେ। ଅତି ବିକଳ ହୋଇକି ସ୍ୱର୍ଗପୁରରେ ପହଞ୍ଚିକି ଇନ୍ଦ୍ରଙ୍କ ପାଦରେ ଶରଣ ପଶିଗଲେ। ହେ ଦେବରାଜ, ମୋତେ ରକ୍ଷା କର, ଏ ମୃଗ ଦେଖ ମୋ ପଛରେ ଗୋଡ଼େଇଛି, ଇଏ ପାପୀ ମୋ ମହତ ସାରିବ। କହୁନାହାନ୍ତି ମୋ ପିତା ଗୋଡ଼େଇଛି ବୋଲି, ବଳାତ୍କାର କରିକି ମୋ ସାଙ୍ଗରେ ରମଣ କରିବ। ମୁଁ ତୁମ ପାଦରେ ଶରଣ ପଶୁଛି, ତୁମେ ଯଦି ନ ରଖିବ ମୁଁ ପ୍ରାଣ ହରେଇ ଦେମି। ଆଉ ଏକଥା କହିକି ପଡ଼ିଗଲେ ପାଦ ତଳେ। ଇନ୍ଦ୍ର ଧନୁର୍ବାଣ ଧରିକି ବସିଲେ। ଧାତା ଟିକେ ଦୂରରେ ଠିଆ ହେଇଛନ୍ତି। ଯାଇକି ତାଙ୍କ ବାଟକୁ ଓଗାଳିଲେ ଇନ୍ଦ୍ର, ଏ ଦୁରାଚାର ତୁ ଜାଣିଛୁ? ସେ ଆଉ ଚିହ୍ନି ନାହାନ୍ତି, ବ୍ରହ୍ମା ବୋଲି ଜାଣିନାହାନ୍ତି, ସନ୍ଧ୍ୟା ବି ପରିଚୟ ଦେଇନି। ବଳାତ୍କାର କରିକି ଯିଏ ଯେଉଁ ପୁରୁଷ ନାରୀ ଅଙ୍ଗ ଛୁଏଁ ସେ ମହାପାପ ଅର୍ଜନ କରେ, ତୁ ଜାଣିଛୁ? ମୋ କଥା ମାନିକି ଏଇଟାରୁ ଫେରିଯା, ନହେଲେ ତ ମୁଣ୍ଡ କାଟି ପକେଇବି, ଇନ୍ଦ୍ର କହୁଛନ୍ତି। ବ୍ରହ୍ମା ଗୋଟେ ବଡ଼ ହସ ହସିଲେ, ହା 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 ହସ ହସିକି ଇନ୍ଦ୍ରଙ୍କୁ କହୁଛନ୍ତି, କେଉଁ ଦିନ ଠାରୁ ତୋର ଏତେ ଜ୍ଞାନ ହେଇଗଲା? ନିଜ ଚୋର ହୋଇକି ମୋତେ ସାଧୁ ଶିକ୍ଷା ଦେଉଛୁ? ଋଷି ପତ୍ନୀ ଅହଲ୍ୟାକୁ ହରଣ କଲୁ, ହରଣ କରିକି ତୋ ଦେହ ସାରା ହଜାରେ ଯୋନି ସବୁ ଏଇ ଦେଖ, ସମସ୍ତେ ଦେଖିପାରିବେ, ଚିତ୍ର ଅଙ୍କା ହେଇଛି, ମୋତେ ଧର୍ମଜ୍ଞାନ ବତଉଛୁ? ତାପରେ ଖାଲି ତ ସେତିକି ନୁହେଁ, ଶହ ଶହ କନ୍ୟାଙ୍କ ସହିତ ତୁ ବଳାତ୍କାର କରୁଛୁ ଦୈନିକ, ମୋତେ ବୁଦ୍ଧିଜ୍ଞାନ ବତଉଛୁ ନା? ଆଶ୍ଚର୍ଯ୍ୟ ହେଇଗଲେ ଇନ୍ଦ୍ର। କହିଲେ ଇଏ ସାମାନ୍ୟ ମୃଗ ନୁହେଁ। କହିଲେ ଆଉ ଡେରି କରନା, ମୋ ଖାଇବା ପତ୍ରରେ ଧୂଳି ଦେ ନା, ମୋ ମୃଗୀକି ଶୀଘ୍ର ଛାଡ଼ିଦେ, ମୁଁ ତା ସାଙ୍ଗରେ ରମଣ କରିବି। ଯଦି ନ ଛାଡ଼ୁ ତୋତେ ଅଭିଶାପ ଦେବି, ତୁ ଏ ସ୍ୱର୍ଗପୁରକୁ ଭସ୍ମ କରିଦେବି। ଏକଥା ଯେମିତି ଶୁଣିଲେ ଇନ୍ଦ୍ର, ଇନ୍ଦ୍ରଙ୍କର ବହୁତ ମନରେ ଭୟ ହେଲା। ଧ୍ୟାନ ଯୋଗରେ ସବୁ ଜାଣିପାରିଲେ ଇଏ ହେଉଛି ବ୍ରହ୍ମାଙ୍କର ନିଜ କନ୍ୟା, ଇଏ ହେଉଛନ୍ତି ମୃଗ, ହେଉଛନ୍ତି ବ୍ରହ୍ମା। ଜାଣିସାରିଲା ପରେ କହିଲେ କାହିଁକି ଏମିତି ହେଲା? ସେ ଆଉ ଜାଣିନି କନ୍ଦର୍ପ ଏମିତି ବ୍ରହ୍ମାଙ୍କର ଅବସ୍ଥା କରିଛି ବୋଲି, ଫୁଲ ଶର ମାରିଛି ବୋଲି। ଧୀର ହେଇକି କହିଲା, ମୁଁ ଆପଣଙ୍କୁ ଜାଣିପାରିଲି, ତୁମେ ରକ୍ଷକ ହୋଇକି ଭକ୍ଷକ ହୁଅନା, ବୃଥାଠାରେ ଏଭଳି କର୍ମ କାହିଁ କରୁଛ? ଯଦି ତମେ ଏମିତି ହେବ, ଆଉ କିଏ ପାପ ପୁଣ୍ୟ ବିଚାର କରିବ? ନିଜ ଝିଅ ଯଦି ସାଙ୍ଗରେ ଯଦି ତମେ ରମଣ କରିବ, ଆଉ କିଏ କାହାକୁ ମାନିବ? ବ୍ରହ୍ମା କହିଲେ, ତୁ ଶୁଣୁ ଇନ୍ଦ୍ର, ଏଭଳି ସୁନ୍ଦରୀକି କିଏ ଛାଡ଼ିବ? ଦେଖ, କାମ ବାଣରେ ଅଧୀର ହେଇକି ମୋ ଦେହଟା କେମିତି ଥରୁଛି ଦେଖ। ସେଇଥିପାଇଁ ମୁଁ ମୃଗ ଶରୀର ଧରିଛି। ଶାସ୍ତ୍ରରେ ଅଛି, ତୁ ଜାଣିଥିବୁ, ପଶୁଙ୍କର ବୁଦ୍ଧି ଜ୍ଞାନ କିଛି ନାହିଁ। ତେଣୁ ଗୋଟେ ଷଣ୍ଢ ତା ମୋ ସହିତ ବି ସେ ରମଣ କରିପାରିବ, ତା କନ୍ୟା ସାଙ୍ଗରେ ବି ରମଣ କରିପାରିବ। ତେଣୁ ତୁ ଛାଡ଼ିଦେ, ମୁଁ ତାକୁ ରମଣ କରେ, ଏଥିରେ ତିଳେ ମାତ୍ର ପାପ ଲାଗିବନି। ସେଇଥିପାଇଁ ମୁଁ ମୃଗ ଶରୀର ଧରିଛି। ଶୀଘ୍ର ଛାଡ଼ିଦେ, ନହେଲେ ତୋ ଆଗରେ ପ୍ରାଣ ହରେଇବି, ଆଉ ନହେଲେ ତୋ ସ୍ୱର୍ଗପୁର ଭସ୍ମ କରିଦେବି।
ଇନ୍ଦ୍ର କହିଲେ, ମାରେ, ସନ୍ଧ୍ୟା କହୁଛନ୍ତି, କହିଲା ଅନ୍ୟତ୍ର ଯା, ମୁଁ ଆଉ ତୋତେ ରକ୍ଷା କରିପାରିବିନି। ସନ୍ଧ୍ୟା ଆଉ କ'ଣ କରିବ, ନିରୁପାୟ ହେଲା, ବହୁତ ଭୟ ବଢ଼ିଗଲା। ମହାଶୂନ୍ୟରେ ଗତି କଲେ, ଯାଉଛନ୍ତି। ଯାହା ହଉ ଧର୍ମ ବଳରୁ ବ୍ରହ୍ମା ଆଉ ତାକୁ ପାରୁନାହାନ୍ତି, ଧରି ପାରୁନାହାନ୍ତି। ଶୂନ୍ୟ ମଧ୍ୟରେ ବୁଲୁଛନ୍ତି। ଦେବଦେବ ମହାଦେବ ଶୂନ୍ୟରେ ବୁଲୁଥିଲେ। ଚାହିଁଲେ, କହିଲେ ଏ କିଏ? ଇଏ ଟିକିଏ କେଉଁଠି ବିଶ୍ରାମ ନେଉନାହାନ୍ତି, ଇଏ ବୋଧେ ଖରାପ ଉଦ୍ଦେଶ୍ୟରେ ଇଏ ଚାଲିଛନ୍ତି ମୃଗ ମୃଗୀ। ଧ୍ୟାନ ବଳରେ ଜାଣିଲେ ଦେବଦେବ ମହାଦେବ ଇଏ ବିଧାତା ବା ବ୍ରହ୍ମା ନିଜ କନ୍ୟା ପଛରେ ଗୋଡ଼େଇଛି ମୃଗ ରୂପ ଧରିକି। ସେଇଥିପାଇଁ ସନ୍ଧ୍ୟା ମୃଗୀ ହେଇଛି। କନ୍ୟା ଉପରେ ଅତ୍ୟାଚାର କରିବ, ତାର ଲଜ୍ଜା ଟିକେ ନାହିଁ। ଇଏ ପିତା ହୋଇକି କନ୍ୟା ସାଙ୍ଗରେ ରମଣ କରିବ କେମିତି? ଜଗତରେ ଆଉ କେହି କାହାକୁ କିଛି ମାନିବେ? ଇଏ ପାପୀକୁ ମୁଁ ଆଜି ଶିକ୍ଷା ଦେବି। ଏକଥା ଚିନ୍ତା କରି କହୁଛନ୍ତି। କହିଲେ ବ୍ରହ୍ମା ହତ୍ୟା ତ ଲାଗିବ, ଦେବଦେବ ମହାଦେବ ଚିନ୍ତା କରୁଛନ୍ତି, ଲାଗୁ ବ୍ରହ୍ମ ହତ୍ୟା ଲାଗୁ ବରଂ, ଆଉ ମୁଁ ଆଉ ଯଦି ବ୍ରହ୍ମା ହତ୍ୟାକୁ ଡରିବି, ଦେବଦେବ ମହାଦେବ ମୋ ନାଁ କାହିଁକି ହେଇଛି? ଏକଥା ଚିନ୍ତା କରି ରୁଦ୍ର ରୂପ ଧଇଲେ। ତାଙ୍କର ତ ଶ୍ରୋତାବନ୍ଧୁ ଆଗରୁ ଶୁଣିଥିବେ, ତାଙ୍କର ଗୋଟେ ଧନୁ ଥିଲା, ଶର ଚୋଖିଲେ। କହୁଛନ୍ତି ବଡ଼ ପାଟିରେ, ରେ ବିଧାତା, ରେ ବ୍ରହ୍ମା, ତୋର ଆଜି କାମାତୁରପଣ ଭାଙ୍ଗିଦେବି। ନିଜ କନ୍ୟା ସାଙ୍ଗରେ ରମଣ କରିବାର ପ୍ରତିଫଳ ଆଜି ତୁ ପାଇଯିବୁ। ଛାଡ଼ିଦେଲେ ଆଉ ବାଣ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ କମ୍ପିଲା। ପାତାଳରେ ପାତାଳ ତ ଥରୁଛି, ସ୍ୱର୍ଗ ଥରୁଛି, ମର୍ତ୍ତ୍ୟ ଥରୁଛି। ଚିନ୍ତା କରୁଛନ୍ତି ଇଏ ଦେବଦେବ ମହାଦେବ ଛଡ଼ା ଆଉ କାହା ବାଣ ନୁହେଁ, ଆଉ କାହା ବାଣରେ ତିନି ପୁର ଥରହର ହେବନି। ସେସବୁ ଭୟରେ ଥରହର ହେଲେଣି। ସମସ୍ତେ ଭୟରେ ଡାକୁଛନ୍ତି, ହେ ମହାଦେବ ରକ୍ଷା କର, ମହାଦେବ ରକ୍ଷା କର। ସ୍ୱର୍ଗପୁରରେ ଦେବଗଣମାନେ କହୁଛନ୍ତି, ଦେବଦେବ ମହାଦେବ ରକ୍ଷା କର। ଏ କଥା ଚାଲୁଛନ୍ତି, ସ୍ତବ କରୁଛନ୍ତି। ବାଣ ଯାଇକି ପଡ଼ିଗଲା ମୃଗ କାନ୍ଧରେ, ବିଧାତାଙ୍କ କାନ୍ଧରେ, ବ୍ରହ୍ମାଙ୍କ କାନ୍ଧରେ ପଡ଼ିଗଲା, କାଟିକି ଦିଗଡ଼ ହେଇଗଲା। ସନ୍ଧ୍ୟା ଦେଖିକି ବହୁତ ଖୁସି ହେଲେ, ଯାହା ହଉ ଦେବଦେବ ମହାଦେବ ମୋତେ ରକ୍ଷା କଲେ। ବେକ କଟିଗଲା ପରେ ବ୍ରହ୍ମା ଦିବ୍ୟ ମୂର୍ତ୍ତି ଧରିକି ଉଭା ହେଲେ। ଦେବଦେବ ମହାଦେବ, ଯାହା ହଉ ମୋତେ ଆଜି ରକ୍ଷା କରିଦେଲ। ପଛ କଥା ଚିନ୍ତା କରିକି ଯେଉଁ ଅତ୍ୟାଚାର ଟିକେ ଟିକେ କରିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଇନ୍ଦ୍ର କଥା ଏକଥା ସବୁ ଚିନ୍ତା କରିକି ମନେ ମନେ ଲଜ୍ଜିତ ହେଲେ। ତାପରେ ଦେବଦେବ।